Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମର କ'ଣ ହେଇଥିଲା? ଏକ୍ସରସାଇଜ 11B ର କ୍ୱେଶ୍ଚିନ୍ ନମ୍ବର 5 ଯାଏଁ ସରିଯାଇଥିଲା, ହଁ ନା? ଆଜି ଆମେ କ'ଣ ଷ୍ଟାର୍ଟ କରିବା? କ୍ୱେଶ୍ଚିନ୍ ନମ୍ବର 6 ଷ୍ଟାର୍ଟ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ, obtain the equation of straight line, okay? କିଛି ପଏଣ୍ଟ ଆମକୁ ଦେଲା, କିଛି କଣ୍ଡିସନ୍ ଦେଇଛି ପିଲେ। ସେ କଣ୍ଡିସନକୁ ବେସ୍ କରି କ'ଣ କରିବା ଆମେ ଏଠି? Equation of straight line find କରିବା। ତ ଆ ପାଇଁ ଆମକୁ କ'ଣ ଦରକାର ଅଛି ପିଲେ? ଫାର୍ଷ୍ଟ ଯେଉଁ ଫର୍ମାଟ୍ ଆମର ଥିଲା ପିଲେ, ଯେତିକି ଆମର ପଢ଼ିଥିଲେ, ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପଢ଼ିଥିଲା ନା ନାଇଁ? କ'ଣ କ'ଣ ଥିଲା ଆମର? ସ୍ଲୋପ୍ ପଏଣ୍ଟ ଫର୍ମ ଥିଲା, ଟୁ ପଏଣ୍ଟ ଫର୍ମ ଥିଲା, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଥିଲା ଆମର, ଯାହା ପାଇଁ ଅଲରେଡ଼ି ଭିଡ଼ିଓ ହେଇଯାଇଛି ପିଲେ, ତୁମେ ଦେଖିପାରିବ ତାକୁ। ଠିକ୍ ଅଛି, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ନମ୍ବର 1। କ୍ୱେଶ୍ଚିନ୍ କ'ଣ ଦେଇଛି? Passing through, question number same ପିଲେ, obtain the equation of straight line, okay? A ଦେଇଛି ପିଲେ, passing through a point 1 comma minus 1 and having inclination ଦେଇଛି 150 degree। ଠିକ୍ ଅଛି ନା? ଦେଖ, question number 6 bit number A କ'ଣ ଦେଇଛି ପିଲେ? ଗିଭେନ୍ ଲେଖିଛି ଫାର୍ଷ୍ଟ ମୁଁ ଏଠି। ଗିଭେନ୍ କ'ଣ ଦେଇଛି ଆମକୁ? The line is passing through 1 comma minus 1 and having inclination ଦେଇଛି ବେଲେ 150 ଡିଗ୍ରୀ ଦେଇଛି। ଠିକ୍ ଅଛି ନା? ଆଚ୍ଛା, ଇନକ୍ଲିନେସନ୍ ମିନିଂ କ'ଣ ଥିଲା ପିଲେ? ଦେଖ, ମୁଁ ତୁମକୁ ଆଗରୁ କହିଥିଲି ବି ଏ ବିଷୟରେ। ସପୋଜ ଏ ଲାଇନ୍ ହେଲା ପିଲେ, ଇଏ ଯେଉଁ କହୁଥିବ ଆମର ଯେତେ ଏଙ୍ଗେଲ ସେ ପଜିଟିଭ ଡିରେକ୍ସନରେ ୱିଥ୍ ଏକ୍ସ ଆକ୍ସିସ୍ କରିଥିବ, ସେ ହେଉଛି କ'ଣ ଆମର ଇନକ୍ଲିନେସନ୍, ହଁ ନା? ତ ଇଏ ହେଉଛି ଥିଟା ଆମର। ଥିଟା ଆମକୁ କ'ଣ ଦେଇଛି? 150 ଡିଗ୍ରୀ ଦେଇଛି ପିଲେ। ଆଉ କ'ଣ ଦେଇଛି? ଲାଇନ୍ କ'ଣ କଲା? 1 କମା ମାଇନସ୍ 1 ପଏଣ୍ଟ ଦେଇକି ପାସ୍ କଲା। ଆମେ ଜାଣିଛେ ପିଲେ, ଇଏ ହେଲା ପଏଣ୍ଟ ଦେଇଛି ଆଉ ସ୍ଲୋପ୍ ବାହାରିବ ନା ନାଇଁ ପିଲେ? ଥିଟା ଦେଇଛି ନା, ତ ଟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଆମର ସ୍ଲୋପ୍। ତ ଆରାମସେ ସ୍ଲୋପ୍ ବାହାରି ପାରିବ ଆମର। ପଏଣ୍ଟ ଜାଣିଛ ପିଲେ, ସ୍ଲୋପ୍ ଫାଇଣ୍ଡ ହେଇପାରିବ। ନେକ୍ସଟ କାମ କ'ଣ ଆମର? ସ୍ଲୋପ୍ ପଏଣ୍ଟ ଫର୍ମ ପକାଇବା। ଆଚ୍ଛା, ଆମେ କ'ଣ ଜାଣିଛେ ସ୍ଲୋପ୍ ପଏଣ୍ଟ ଫର୍ମଟା ଆମର? Y minus y1 equal to m into x minus x1। ଇଏ ହେଉଛି କ'ଣ ପିଲା ଆମର ସ୍ଲୋପ୍ ପଏଣ୍ଟ ଫର୍ମ। ଇଏ ପଏଣ୍ଟ ଫର୍ମକୁ ଆମେ କରିବା ବେସ୍ କରିବା, ଇଏ ସଲ୍ୟୁସନ୍ ଫାଇଣ୍ଡ କରିବା। ଠିକ୍ ଅଛି ନା? ଦେଖ, କ'ଣ କରିବା ହେଲେ ଏଠି ଗିଭେନ୍ ପଏଣ୍ଟ ଜାଣିଛ ଆଉ ଥିଟା ଜାଣିଛ ପିଲେ, ଲେଖିଦେବା ଥିଟା ଇକ୍ୱାଲ୍ ଟୁ ହେଉଛି ଆମର 150 degree. So slope m equal to କ'ଣ ଲେଖିବା ପିଲେ? Tan theta that equal to କ'ଣ ହେବ? Tan of 150 degree. Tan 150 degree ର ମିନିଂ କ'ଣ ପିଲେ? Minus 1 by root 3। ତ m ଜାଣିଦେଲେ କ'ଣ? Minus 1 by root 3। Next କାମ କ'ଣ হবে ଲେଖିବା? Equation of straight line. Now equation of straight line କ'ଣ ହେବ ପିଲେ? Y minus y1। ଦେଖ ପିଲେ, y1 plus ରେ କିଏ ଅଛି? ମାଇନସ୍ 1 ନା? ତ of minus 1 equal to m into m ମାନେ କିଏ ଅଛି ପିଲେ? Minus 1 by minus 1 by root 3 into x minus x1। ଦେଖ ପିଲେ, x1 place ରେ କିଏ ଅଛି? 1 ଅଛି। ଟିକେ ଆଉ ସଲ୍ଭ କରିଦେବା ଏବେ। ତ root 3 multiply କରିଦିଅ, root 3 into y plus 1 equal to minus of x minus 1। ତ root 3y plus root 3 equal to minus x plus 1। ତ ଆକୁ ଲେଫ୍ଟ ସାଇଡ୍ ନେଇଯିବା ପିଲେ, x plus root 3y plus root 3 minus 1 equal to 0 is the required equation of straight line ପିଲେ। ତ ଇଏ କ'ଣ ହେଲା? ଏଇଟା ଆମର root 3 ପିଲେ ହେଲା, root 3y plus root 3 minus 1 equal to 0 is the required equation of our straight line. କିଛି ପୁରା ଇଜି ୱାନ୍ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଗୋଟେ ପଏଣ୍ଟ ଗିଭେନ୍ ଅଛି, ଠିକ୍ ଅଛି ନା? ଆଉ କ'ଣ ଦେଇଛି? ଏଙ୍ଗେଲ ଦେଇଛି ପିଲେ। ଏଙ୍ଗେଲଟା କ'ଣ ଆମର ଇନକ୍ଲିନେସନ୍ ଦେଇଛି, ମନେ ରଖ ଭଲ ଭାବେ। ଇନକ୍ଲିନେସନ୍ ମିନିଂ କ'ଣ ଥିଲା? ପଜିଟିଭ ଏଙ୍ଗେଲ ଯାହା କ'ଣ କରୁଥିବ, ଏକ୍ସ ଆକ୍ସିସ୍ ସହିତ କରୁଥିବ, ଠିକ୍ ଅଛି ନା? ତ ଏଠି ଥିଟା ଦେଇଛି ଆମକୁ, ତ ଟାନ୍ ଥିଟା ଫାର୍ଷ୍ଟ ଫାଇଣ୍ଡ କଲ। ଇଏ ହେଉଛି କ'ଣ ଆମର ସ୍ଲୋପଟା। ସ୍ଲୋପ୍ ଜାଣିଲ ପିଲେ, ପଏଣ୍ଟ ଜାଣିଛ, ସ୍ଲୋପ୍ ପଏଣ୍ଟ ଫର୍ମ ଫର୍ମୁଲା ପକେଇଲ, ଆନ୍ସର ଫାଇଣ୍ଡ କରିଦେଲ। ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ ନମ୍ବର ଏ ସରିଲା ପିଲେ। ତମେ କପି କରିଥାଅ, ହେଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ଦେଖ, ବିଟ୍ 2 କ'ଣ ଅଛି ବା ବି ପିଲେ। କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, again same thing, obtain the equation of straight line passing through minus 1 comma 2 and making intercept 2 on y axis। ଠିକ୍ ଅଛି ନା ପିଲେ? ତ ଆମକୁ ଏଠି କ'ଣ ଦେଇଛି? Y intercept ଦେଇଛି ପିଲେ, ଆଉ କ'ଣ ପଏଣ୍ଟ ଦେଇଛି। ତ ଲେଖିଦେବା ଫାର୍ଷ୍ଟ ଗିଭେନ୍ The line, the required line, okay, line passing through the point. ଦେଖ ବୋଲେ କ'ଣ ଦେଇଛି ପଏଣ୍ଟ ଆମକୁ? -1 comma 2 ଦେଇଛି, -1 comma 2, that is our x1 comma y1 ଭାବି ଦିଅ, ହେଲା। ଆଉ କ'ଣ ଦେଇଛି ପିଲେ? And y intercept ଦେଇଛି ପିଲେ, ହେଲା, and having y intercept that equal to 2 ଦେଇଛି ପିଲେ। ଓକେ, y intercept ଦେଇଛି, 2 ଦେଇଛି, ଏତିକି ଦେଇଛି ପିଲେ। ଦେଖ, ଆମ ପାଖରେ କ'ଣ ଅଛି? ଗୋଟେ ପଏଣ୍ଟ ଅଛି ପିଲେ, ଆଉ କ'ଣ ଅଛି? Y intercept ଅଛି। ଫାର୍ଷ୍ଟ ଆମେ ଆଇଡ଼ିଆ କରିବା ପିଲେ, y intercept ଆମେ କୋଉଠି ୟୁଜ୍ କରିଥିଲେ? जो ଫାର୍ଷ୍ଟ ଇକ୍ୱେସନ୍ ଥିଲା, ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍, କ'ଣ ଥିଲା ଆମର? ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଥିଲା ନା ନାହିଁ ପିଲେ? କ'ଣ ଦେଖ, ଇକ୍ୱେସନଟା ଆମ କ'ଣ ଥିଲା? ଆମେ ଜାଣିଥିଲେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ହେଲା। କ'ଣ ଥିଲା ପିଲେ? Y equal to ହେଉଛି mx plus c। ଇଏ ହେଲା କ'ଣ ଆମର ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ, ଯୋଉଠି କ'ଣ ପିଲେ c ହେଉଛି କ'ଣ ଆମର y intercept, ଜାଣିଛ ଭଲ ଭାବେ। ତ କାମ କରିବା ଖାଲି ଆମେ ଏଠି y ର ଭ୍ୟାଲୁ ଫାର୍ଷ୍ଟ ପକେଇ ଦିଅ ବା ଇଣ୍ଟରସେପ୍ଟ ଭ୍ୟାଲୁ ପକେଇ ଦିଅ ପିଲେ। ତାକୁ ମୁଁ ସପୋଜ c ନେଇପାରିବି ନା, ଏଠି ଆରାମସେ ନେଇପାରିବି। ସୋ ନାଉ କ'ଣ ଲେଖିବା? Y equal to କ'ଣ ହେଇଗଲା ପିଲେ? ଯଦି ଆମେ ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲେଖିବା ନା, equation of straight line y equal to କ'ଣ ହବ? Mx plus 2 ହେଇଗଲା ପିଲେ ଇଏ। ଠିକ ଅଛି। ନେକ୍ସଟ କାମ କ'ଣ ହବ? ଏବେ ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଗିଭେନ୍ ଅଛି, the line is passing through this point -1 comma 2 ଦେଇକି ପାସ୍ କରୁଥିବ, ତା ମାନେ ମଷ୍ଟ ବି ଏ ଇକ୍ୱେସନକୁ ସାଟିସ୍ଫାଇ କରୁଥିବ, ହଁ କି ନାହିଁ? The line is passing through -1 comma 2 ଆ ଦେଇକି ପାସ୍ କରୁଛେ। ତ କ'ଣ ଲେଖିବା? Therefore -1 ପକ x place ରେ, 2 ପକ ବେଲେ y place ରେ। ତ 2 equal to m into minus 1 plus 2। ତ 2 କୁ 2 କ୍ୟାନସେଲ ପିଲେ ଏଠି, ତ କ'ଣ ପାଇଲ? Minus m equal to 0, which implies to ପିଲେ m equal to ତମେ 0 ପାଇଲ। ତା ମାନେ ଯୋଉ ରିକ୍ୱାୟାର୍ଡ ଇକ୍ୱେସନ ଅଛି ପିଲେ, ତା ସ୍ଲୋପ ହେଉଛି 0। ଯଦି ସ୍ଲୋପ 0 ହେଲା, ଇଏ ପଏଣ୍ଟ ଦେଇକି ପାସ୍ କରୁଛି, ଛାଡ଼, ପରେ ଦେଖିବା ତା ବିଷୟରେ। ଆମେ କ'ଣ ଜାଣିଛେ ପିଲେ? Y intercept ଜାଣିଛ କି ନାହିଁ? Therefore required equation of line କ'ଣ ହବ ପିଲେ? Y equal to ହେଉଛି m ର ଭ୍ୟାଲୁ 0 ନା, 0 into x plus c, c ର ଭ୍ୟାଲୁ କେତେ ପିଲେ ଆମେ ଜାଣିଛେ? 2, 2, which implies to ପିଲେ y equal to 2 is our required equation of straight line. ଠିକ ଅଛି ନା ପିଲେ? କିଛି ନାହିଁ, ପୁରା ହାର୍ଡ କିଛି ନାହିଁ ପିଲେ, ଏଇଟା ଇଜି ୱାନ୍। ଦେଖ କ'ଣ ହେଲା, ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି, y intercept given ଅଛି ପିଲେ, ଠିକ ଅଛି ନା? ଫାର୍ଷ୍ଟ ଟାଇମ୍ କ'ଣ କଲେ? ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ପକେଇଲ ପିଲେ, ଏଠି ତମେ m value କାଟିଦେଲ। ଯଦି m ର ଭ୍ୟାଲୁ 0 ଅଛି ନା ପିଲେ, ଏଗେନ୍ ସେମ୍ ଫର୍ମୁଲା ହିଁ ପକ, m ର ଭ୍ୟାଲୁ 0 ପକ, c ର ଭ୍ୟାଲୁ ହେଉଛି 2 ହେଲା। ତ ଇକ୍ୱେସନ୍ କ'ଣ ପାଇଲ ପିଲେ? Y equal to 2 is the required equation of straight line. First ତମେ ଏଇଟା କପି କରିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର C କୁ। ଓକେ, ତ ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର C କୁ। ସବୁ ତମେ ପଜ୍ କରିକି ଟିକେ ଲେଖିବୁଥ ପିଲେ। ଓକେ, ଦେଖ କ୍ୱେଶ୍ଚିନ୍ ନମ୍ବର C ଆମକୁ କ'ଣ କହିଲା? କହିଲା ପିଲେ, obtain the equation of straight line passing through the points ଦେଇଛି ପିଲେ 2 comma 3 and minus 4 comma 1। ଠିକ ଅଛି, କ୍ୱେଶ୍ଚିନ୍ ଲେଖିବା, given the line is passing through the points, କ'ଣ ହେଲା ପିଲେ? କ୍ୱେଶ୍ଚିନ୍ ଦେଇଛି ଆମକୁ 2 comma 3, 2 comma 3 and minus 4 comma 1 ଦେଲା ପିଲେ, minus 4 comma 1 ଦେଇଛି, ଠିକ ଅଛି ନା? ଦେଖ ପିଲେ, ଆମ ପାଇଁ କ'ଣ ଅଛି? ଦୁଇଟା ପଏଣ୍ଟ ଅଛି, ସେ ଦୁଇଟା ପଏଣ୍ଟ କରି ଦେଖ ଆମର ଇକ୍ୱେସନ୍ ଅଫ୍ ଲାଇନ୍ କରିବା ପାଇଁ କହିଲା। ତ ଆମେ କ'ଣ ଜାଣିଛେ? ଫାର୍ଷ୍ଟ ଟୁ ପଏଣ୍ଟ ଫର୍ମ ଜାଣିଛେ ପିଲେ। ଲେଖିଦେଉଛି ଏଠି ମୁଁ, we have two point form. କ'ଣ ଜାଣିଛେ ପିଲେ? Y minus y1 equal to y2 minus y1 by X2 minus x1 into x minus x1। ଇଏ ହେଉଛି କ'ଣ ପିଲା ଆମର two point form of equation of straight line ପିଲେ, ଜାଣିଛ ଭଲ ଭାବେ ବିଷୟରେ। ଏବେ ଆମେ କ'ଣ କରିବା? ଦେଖ, ଏ ପ୍ଲେସ୍ରେ କ'ଣ ଅଛି? ଇଏ ସପୋଜ ପିଲେ, ଇଏ ହେଉଛି x1 comma y1 ହେଲା, ଇଏ ହେଉଛି x2 comma y2। ଯଦି ୟାକୁ ଆମେ ଚୁଜ୍ କଲେ, ଖାଲି ତମେ ଭ୍ୟାଲୁ ନେଇ ପକାଅ, ଆଉ କିଛି ନାହିଁ ପିଲେ, ହେଲା। ତ କ'ଣ କରିବା ଏବେ? Therefore, equation of straight line କ'ଣ ଦେଖା ଆସିବ ପିଲେ? Y minus y1, y1 place କିଏ ଅଛି? 3 ଅଛି ପିଲେ। 3 equal to y2 minus y1, ତ 1 minus 3, 1 minus 3 divided by x2 minus x1, that means କ'ଣ ହେଲା? Minus 4 minus 2 into x minus x1। ଦେଖ, x1 place ରେ କିଏ ଅଛି ପିଲେ? 2 ଅଛି ନା? ଟିକେ ସଲ୍ଭ କରିଦେବା ଆକୁ। ତ y minus 3 equal to minus 2 by minus 6 into ପିଲେ x minus 2, minus minus cancel, 2 1 जा 2 3 जा। ତ କ'ଣ ହେଲା ପିଲେ? 3 into y minus 3 equal to x minus 2, which implies to ପିଲେ 3y minus 9 equal to x minus 2, which implies to ପିଲେ x minus 3y minus 2 plus 9 equal to 0, or we can write this value equal to x minus 3y minus plus 7 equal to 0. Okay, ଦେଖ ପିଲେ, minus 2 plus 9 ଅଛି ନା, ତ ଭ୍ୟାଲୁ କେତେ ହେଲା? 7 ହେଇଗଲା। That's why value କ'ଣ ହେଲା ଆମର? X minus 3y plus 7 equal to 0 is the required equation of a straight line. ତ ଆ ସହିତ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 6 ର ବିଟ୍ ନମ୍ବର ସି ବି କମ୍ପ୍ଲିଟ୍ ହେଇଗଲା ପିଲେ। ଏବେ କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର ଡି କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର ଡି ଆମକୁ କ'ଣ କହିଲା, ତା ଭ୍ୟାଲୁ ଆମେ କେମିତି ସଲ୍ଭ କରିବା? Again same thing, obtain the equation of straight line, okay, passing through କ'ଣ ଦେଇଛି? Minus 2 comma 3 and the sum of whose intercepts is କ'ଣ ଦେଇଛି? 2 ଦେଇଛି ପିଲେ, ଠିକ ଅଛି ନା? ଦେଖ, ତ ଫାର୍ଷ୍ଟ ଗିଭେନ୍ ଲେଖିବା ପିଲେ। Given the line passing through କ'ଣ ଦେଇଛି ପିଲେ? ପଏଣ୍ଟ ଦେଇଛି minus 2 comma 3, minus 2 comma 3 and ଆଉ ଦେଖ ପିଲେ କ'ଣ ଦେଇଛି? ଆଉ ଦେଇଛି ପିଲେ the sum of intercept is ହେଉଛି ଆମର 2, the sum of intercepts is 2 ଦେଇଛି ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ ଦେଖ କ'ଣ ଲେଖୁଛି ମୁଁ ଏଠି, if A and B are the x intercept and y intercept, then ଆମେ କ'ଣ ଲେଖିପାରିବା ପିଲେ? ଦେଖ, sum of intercept କେତେ ଦେଇଛି? 2 ଦେଇଛି ନା ନାଇଁ? ତ ଲେଖିପାରିବା a plus b equal to ଆମର 2 ହେଇଗଲା। ତ which implies ଆମେ କ'ଣ ଲେଖିପାରିବା ପିଲେ? A equal to ହେଇଗଲା 2 minus b। ଏଟାକୁ ମନେ ରଖ ପିଲେ, ଆକୁ ଆମେ ପରେ ୟୁଜ୍ କରିବା, ଠିକ ଅଛି? ଆଉ ଦେଖ କ'ଣ ଦେଲା, ଯଦି ଆମେ କ'ଣ କରିବା, ସପୋଜ ଇଣ୍ଟରସେପ୍ଟ ଫର୍ମ ପକେଇଦେବା ପିଲେ, ହେଲା। ଆମେ କ'ଣ ଜାଣିଛେ ଇଣ୍ଟରସେପ୍ଟ ଫର୍ମଟା? We know that, ହେଲା, ବା we have intercept form କ'ଣ ଜାଣିଛେ ପିଲେ? X by a plus y by b equal to 1, ହଁ କି ନାହିଁ? ତ କାମ କରିବା ଏବେ, ତମେ a ପ୍ଲେସ୍ରେ କ'ଣ କରିବ? 2 minus b ପକେଇ ଦିଅ, ଠିକ ଅଛି ନା? Because ଆମେ ଏଇଠି ଫାଇଣ୍ଡ କରୁଛେ ପିଲେ, ଏ ଭ୍ୟାଲୁ ଏଇଠି ପକେଇ ଦିଅ। ତ କ'ଣ ପାଇବା? Which implies to ପିଲେ x by a place ରେ ମୁଁ କ'ଣ ପକେଇବି? 2 minus b plus y by b equal to 1, ଠିକ ଅଛି ନା? ଆଚ୍ଛା, ଆକୁ ସଲ୍ଭ କରିବା ଆଗରୁ ଦେଖ ପିଲେ, ଆମେ ଆଗରୁ ଏବେ କ'ଣ ପଢ଼ିଥିଲେ? The line is passing through କ'ଣ ଦେଇଛି? Minus 2 comma 3, ହଁ କି ନାହିଁ? ଯଦି ମୁଁ minus 2 comma 3 ଏ ପଏଣ୍ଟ ନେଇକି ଏଠି ପକେଇଲି, ତ କ'ଣ ଲେଖିବା? For x comma y equal to minus 2 comma 3, ଯଦି ଏ ପଏଣ୍ଟ ନେଇକି ଆପ୍ଲାଏ କଲି ପିଲେ, ତ କ'ଣ ଲେଖିପାରିବି ଏଠି ମୁଁ? Minus 2 by 2 minus b plus 3 by b equal to 1 ହେଇପାରିବ, ହଁ କି ନାହିଁ? ଆକୁ ଯଦି ମୁଁ ଏବେ ସଲ୍ଭ କଲି, ଟିକେ ଆଗକୁ ଲିଭେଇ ଦେଉଛି ପିଲେ, ତମେ ଏଇଟା ପଜ୍ କରି ଲେଖିବୁ ତ, ହେଲା। ଦେଖ କ'ଣ ଆସିବ ଏବେ। ଆକୁ ଯଦି ମୁଁ ସଲ୍ଭ କରୁଛି ନା, ଟିକେ ଆକୁ ସମ୍ କରିଦିଅ। ଯଦି ମୁଁ ଏଲସିଏମ୍ କାଟିଦେଲି, ତ b into 2 minus b ହେଲା minus 2b plus 3 into 2 minus b equal to 1 ପାଇଲ, which implies to କ'ଣ ପାଇଲ ପିଲେ? Minus 2b plus 6 minus 3b equal to, ଆକୁ ଏପଟେ ଗୁଣ ଦିଅ ପିଲେ, ତ 2b minus b square, which implies to କ'ଣ ହେଲା ପିଲେ? ସବୁ ତମେ ଲେଫ୍ଟ ସାଇଡ୍ ନେଇଯାଅ। B square left side କ'ଣ ହେଲା? ପ୍ଲସ୍ b square ହେଇଗଲା। ଇଏ ହେଲା ମାଇନସ୍ 2b, ଇଏ ହେଉଛି minus 2b minus 4b minus 3b ପିଲେ, ତ ମାଇନସ୍ 7b ହେଇଗଲା, ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତମେ ଟିକେ ସେଟ୍ କରିଦିଅ ପିଲେ, ହେଲା। ଦେଖ, ଆକୁ ଆମେ କ'ଣ ଲେଖିପାରିବା ପିଲେ? ଇଏ ହେଲା କ'ଣ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆକୁ ଯଦି ଆମେ କ'ଣ କଲେ, ଗୋଟେ ଫ୍ୟାକ୍ଟରାଇଜେସନ୍ କରିଦେଲେ, ତ କ'ଣ ପାଇବା ଦେଖ, b square minus 6b minus b plus 6 equal to 0, which implies to, ଯଦି ଆମେ ଫ୍ୟାକ୍ଟରାଇଜ କରିଦେବା ନା, ତ b minus 6 minus 1 common କଲେ b minus 6 equal to 0, which implies to ପିଲେ b minus 6 into b minus 1 equal to 0. Therefore b equal to ହେଲା 6 and b equal to ହେଉଛି ପିଲେ 1 ହେଲା। ଏବେ ଦେଖ ପିଲେ, b ରେ କ'ଣ ହେଲା? 2 ର ଭ୍ୟାଲୁ ବାହାରିଲା। ସପୋଜ ଯଦି କ'ଣ କଲେ, b equal to 6 ପକାଇଲେ, ତ a ର ଭ୍ୟାଲୁ କ'ଣ ଆସୁଛି? Then a equal to କ'ଣ ହବ? 2 minus 6 ନା, ତ ଇଏ ହେଲା minus 4। And ଏଠି କ'ଣ ଲେଖିବା ସେମିତି ପିଲେ, a equal ଆଉ କ'ଣ ହେଇପାରିବ? ଯଦି 1 ପକାଇବା ନା, 2 minus 1 ହେଉଛି ଆମର 1। ତ b ର ଭ୍ୟାଲୁ 6 ହେଲା ମାନେ a ର ଭ୍ୟାଲୁ minus 4 ହେଇଥିବ, b ର ଭ୍ୟାଲୁ 1 ଅଛି ମାନେ a ର ଭ୍ୟାଲୁ ହେଉଛି 1। ଏବେ ଆମ କାମ କ'ଣ ପିଲେ? ଇକ୍ୱେସନ୍ ଅଫ୍ ଲାଇନ୍ କାଢ଼ିବା। ସରିନି ପିଲା ଆହୁରି, ହେଲା। ଦେଖ, ଫାର୍ଷ୍ଟ ଟାଇମ୍ କ'ଣ କଲେ? ସମ୍ ଜାଣିଲେ ପିଲେ। ଫାର୍ଷ୍ଟ ଗିଭେନ୍ ଅଛି ଆମକୁ ସମ୍ ଅଫ୍ ଇଣ୍ଟରସେପ୍ଟ ହେଉଛି 2, that's why a plus b equal to 2 ପାଇଲ। ତୁମେ ଏଠି a value find କରିଦେଲ, ହେଲା। We know the intercept form କ'ଣ ଥିଲା? X by a plus y by b equal to 1। ତମେ a ର ଭ୍ୟାଲୁ ପକାଇଲ 2 minus b, ଆକୁ ତମେ ସଲ୍ଭ କଲ ପିଲେ, ଏତିକି ଭ୍ୟାଲୁ ପାଇଲ। ନେକ୍ସଟ ଆମକୁ କ'ଣ ଦେଇଛି? The line is passing through the point -2 comma 3 ଦେଇଛି ପିଲେ। ଏ ପଏଣ୍ଟ ନେଇ ତମେ ଏଠି ଆପ୍ଲାଏ କଲ, ହେଲା। ଆକୁ ଆମେ ସଲ୍ଭ କରି ଆସିଲେ ପିଲେ, b ର ଭ୍ୟାଲୁ ଫାଇଣ୍ଡ କଲେ। ତମେ b ର ଭ୍ୟାଲୁ ଦୁଇଟା ବାହାରିଲା ପିଲେ, 6 ବାହାରିଲା, 1 ବାହାରିଲା। ଭ୍ୟାଲୁ b ପାଇଁ 6 ପାଇଁ ହେଉଛି -4 a ର ଭ୍ୟାଲୁ, b ର ଭ୍ୟାଲୁ 1 ପାଇଁ ହେଉଛି a ର ଭ୍ୟାଲୁ ହେଉଛି 1। ଏଠି ଆପ୍ଲାଏ କଲେ ବେଲେ ଏତିକି ପାଇଗଲ। ଏବେ ଆମେ କ'ଣ କରିବା? ଇକ୍ୱେସନ୍ ଅଫ୍ ଲାଇନ୍ କାହା ପାଇଁ ଫାର୍ଷ୍ଟ ନେଉଛି? ମୁଁ ଆ ପାଇଁ ନେଉଛି ପିଲେ। କ'ଣ ଲେଖିବା? X by a ନା, x by a, a place କ'ଣ ପକେଇବି? -4 plus y by 6 equal to 1। And ଯଦି ମୁଁ ଆ ପାଇଁ ନେବି ନା, x by 1 plus y by 1 equal to 1। ତ which implies ତ କ'ଣ ଲେଖିପାରିବା? ଆକୁ ଯଦି ମୁଁ ଟିକେ ସଲ୍ଭ କରୁଛି ନା ପିଲେ, 6x minus 4y equal to minus 24 and ଇଏ ହେଲା ପିଲେ x plus y equal to 1। ତମେ ଆକୁ ଚାହିଁଲେ ଆଉ ସଲ୍ଭ ବି କରିପାରିବ ପିଲେ। କ'ଣ ପାଇବା ଏଠି ଆମେ? This implies to ପିଲେ 3x minus 2y equal to minus 12। ଆଉ କ'ଣ ହେଇପାରିବ ଆମର? X plus y equal to ଆମର 1 ବି ହେଇପାରିବ। ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍। କୋଉ ଫର୍ମାଟ୍ରେ ପାଇଲେ ପିଲେ ଆମେ? Ax plus by plus c equal to 0 ଫର୍ମାଟ୍ରେ ପାଇଲେ, ଠିକ୍ ଅଛି ନା? ଫାର୍ଷ୍ଟ ତମେ ଏଇଟା କପି କରିଦିଅ ପିଲେ। ନେକ୍ସଟ ଟାଇମ୍ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ଇ କୁ ଯିବା। ଓକେ, ତମେ ପଜ୍ କରି କପି କରିଦିଅ ଏଇଟା, ଠିକ୍ ଅଛି। ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ଇ। ଦେଖ କ'ଣ କରିବା ବା କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, whose perpendicular distance ହେଲା। Again same thing question ଦେଇଛି ଆମକୁ, obtain the equation of straight line କହିଲା ପିଲେ, whose perpendicular distance from the origin is 2 such that the perpendicular from the origin has inclination ଦେଇଛି 150 degree। ଠିକ୍ ଅଛି ନା ପିଲେ? ଦେଖ, ଆମେ ଏଠି କ'ଣ ଜାଣିଛେ ଆକ୍ଚୁଆଲି, ଟିକେ ମୁଁ ଡାଇଗ୍ରାମେଟିକାଲ ଆଇଡ଼ିଆ କରିଦେଉଛି ପିଲେ। କିଛି ଆମେ ଏଇଟା ପଢ଼ିଥିଲେ ପିଲେ, ଯଦି କ'ଣ ହେଲା, ଇଏ ହେଉଛି କ'ଣ ଆମର ଲାଇନ୍ ରହିଲା, ଏଲ୍ ଲାଇନ୍ ଭାବିଦିଅ। ଇଏ ହେଲା x, x prime, ଇଏ ହେଲା y, it's y prime, ଇଏ ହେଲା ଓରିଜିନ୍ ପିଲେ। ଯଦି ଏ ଲାଇନ୍ଟା କ'ଣ ହେଲା ଭାବିଦିଅ, ସପୋଜ ଇଏ ହେଉଛି ax plus by plus c equal to 0 ହେଲା। ଏ ଡିଷ୍ଟାନ୍ସ ସପୋଜ ମୁଁ p ନେଇଗଲି ପିଲେ, ହେଲା, ଜାଣିଥିଲ ତମେ ଏଇଟା, ଇଏ ହେଉଛି କ'ଣ ଆମର ଆଲଫା। ତ ଆମେ ପଢ଼ିଥିଲେ ପିଲେ ନର୍ମାଲ ଫର୍ମ ବା ପରପେଣ୍ଡିକୁଲାର ଫର୍ମ ଆମେ ପଢ଼ିଥିଲେ ପିଲେ। କ'ଣ ପଢ଼ିଥିଲେ ଆମେ ସେଠି? ପରପେଣ୍ଡିକୁଲାର ଫର୍ମ କିଛି ଏଇଟା ଥିଲା ପିଲେ ଆମର ଏଠି x cos alpha plus y sin alpha equal to p। ଇଏ କ'ଣ ଥିଲା ଏଠି ଆମର ପରପେଣ୍ଡିକୁଲାର ଫର୍ମାଟରେ ଥିଲା, ଠିକ୍ ଅଛି ନା? Where ଆଲଫା କ'ଣ ପିଲା ଆମର ଏ ଯେଉଁ ପରପେଣ୍ଡିକୁଲାର ଲାଇନ୍ର ଇନକ୍ଲିନେସନ୍ ହେଉଛି ଆଲଫା ଆମର, ମନେ ରଖ ଭଲ ଭାବେ, ଠିକ୍ ଅଛି ନା? ଏବେ ଯଦି ସେ କ୍ୱେଶ୍ଚିନ୍ ପଚାରିଲା ଫାଇଣ୍ଡ the equation of, କ'ଣ ପଚାରିଲା? ଲାଇନ୍ ପଚାରିଲା ପିଲେ। ଦେଖ, ଏଠି ଆମେ କ'ଣ କ'ଣ ଗିଭେନ୍ ଅଛି। ଫାର୍ଷ୍ଟ ହିସାବ କଲା, ପି ର ଭ୍ୟାଲୁ ଦେଇଛି ପିଲେ। ଦେଖ, ଦେଇଛି ଆମକୁ ସେ କ୍ୱେଶ୍ଚିନ୍ ଆମକୁ କ'ଣ ଥିଲା ପିଲେ? ଫାଇଣ୍ଡ the perpendicular distance ଦେଇଛି ନା ନାହିଁ? That is 2 ଦେଇଛି ଓରିଜିନ୍ରୁ, ତ 2 ଆମକୁ ଦେଇଛି ପିଲେ।
ଆଉ କ'ଣ ଦେଇଛି? ଇନକ୍ଲିନେସନ୍ ମାନେ ଆଲଫା ଦେଇଛି ପିଲେ, ଠିକ୍ ଅଛି ନା? ଦେଖ, ଦୁଇଟାକୁ ଆମେ ୟୁଜ୍ କରିବା ଏବେ। ତ କ'ଣ ଲେଖିବା? ଗିଭେନ୍। ଆଚ୍ଛା, ଏ କ୍ୱେଶ୍ଚିନ୍ଟା ହେଉଛି ଆମର ଇ ପିଲେ, ହେଲା, କ୍ୱେଶ୍ଚିନ୍ ନମ୍ବର ଇ, ରାଇଟ୍? ହଁ, ତ ଗିଭେନ୍ ଦେଖ ଆମ ପାଇଁ କ'ଣ ଅଛି? Distance of the line from the origin, that is p equal to ଦେଇଛି 2, ଠିକ ଅଛି? ଆଉ କ'ଣ ଦେଇଛି? And inclination of the perpendicular line from the origin ଦେଇଛି ପିଲେ, origin is କ'ଣ ଦେଇଛି? Alpha equal to ଦେଇଛି ଆମକୁ ସେ ଭ୍ୟାଲୁ ଆମକୁ କେତେ ଦେଇଛି? ଆଙ୍ଗେଲ ଦେଇଛି ପିଲେ 150 ଡିଗ୍ରୀ, ରାଇଟ୍? 150 ଡିଗ୍ରୀ ଦେଇଛି, ଠିକ ଅଛି ନା? ଏବେ କ'ଣ କରିବା? ଆଲଫା ଜାଣିଛ ପିଲେ, ପି ଜାଣିଛ, ଖାଲି ଇକ୍ୱେସନ୍ ହିଁ ପକେଇ ଦିଅ, ହେଲା, ଆଉ କିଛି ନାହିଁ। Therefore the equation of line କ'ଣ ଦେଖା ଆସିବ? X into cos 150 degree plus y into sin 150 degree equal to ପିଲେ 2, ହଁ ନା? Which implies to କ'ଣ କରିବା? X into cos 150 ର ଭ୍ୟାଲୁ ହେଉଛି minus root 3 by 2 plus y into sin 150 କେତେ ପିଲେ? 1 by 2 equal to 2। ତାକୁ ଯଦି ସମ୍ କରିଦେବା ନା, 2 ଏପଟେ ଗୁଣି ଦିଅ ପିଲେ, ତ minus root 3x plus y equal to 4 ହେଇଗଲା ପିଲେ। ବା ଆମେ ଲେଖିପାରିବା y minus root 3x minus 4 equal to 0 is the required equation of straight line ପିଲେ, ଠିକ ଅଛି ନା? କିଛି ନାହିଁ ରେ, ପୁରା ଇଜି ୱାନ୍। ଦେଖ, ଲାଇନ୍ ଆମକୁ ଦେଇଛି ପିଲେ, ଲାଇନଟା ହେଉଛି ax plus by plus c suppose, ହେଲା। ଆଉ କ'ଣ ଦେଇଛି? ଇଏ ଯେଉଁ ଲାଇନ୍ ରହିଲା, ସେ ତ ଓରିଜିନ୍ରୁ ତା ଡିଷ୍ଟାନ୍ସଟା ହେଉଛି ପି ପିଲେ। ପି ଆମକୁ ଗିଭେନ୍ ଅଛି, that is 2। 2 ଆମକୁ ଦେଇଛି ନା ପିଲେ? 2 ଆମକୁ ଗିଭେନ୍ ଅଛି, ଠିକ ଅଛି। ଆଉ କ'ଣ ଦେଇଛି? ଇଏ ପରପେଣ୍ଡିକୁଲାର ଲାଇନ୍ର ଇନକ୍ଲିନେସନ୍ ଦେଇଛି ଆଲଫା। ଆଲଫା ଆମକୁ କେତେ ଦେଇଛି ପିଲେ? 150 ଡିଗ୍ରୀ ଦେଲା। ଇଏ ସବୁ ଇକ୍ୱେସନ୍ ଜାଣିଛ ଭଲ ଭାବେ। ଇଏ ହେଉଛି କ'ଣ ଆମର perpendicular form or normal form କହିବାକୁ, x cos alpha plus y sin alpha equal to p। ଖାଲି p ର ଭ୍ୟାଲୁ ପକ, ଆଲଫା ଭ୍ୟାଲୁ ପକ, ସଲ୍ଭ କର ବେଲେ, ଓକେ ନା? ତ ଇଏ କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚନ ଯିବା ବେଲେ ତମେ ଏଟା ପଜ୍ କରି ଲେଖିଉଥାଅ। ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ ଆମର ଏଫ୍ ନମ୍ବର କ୍ୱେଶ୍ଚନ, ଠିକ ଅଛି ନା? ଦେଖ, ଆମ କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଆମକୁ ଦେଇଛି ପିଲେ ବାଇସେକ୍ଟିଂ ଦ ଲାଇନ୍ ସେଗମେଣ୍ଟ। ଆଚ୍ଛା, ଲାଇନ୍ ସେଗମେଣ୍ଟ ଆମକୁ କିଛି ଦେଲା ପିଲେ, ଟିକେ ଆମକୁ ଡାଇଗ୍ରାମେଟିକାଲି ଆଇଡ଼ିଆ କରିବା। ଦେଖ, ପଏଣ୍ଟ ଆମକୁ କ'ଣ ଦେଇଛି? 3 comma minus 4। Suppose x ର ଭ୍ୟାଲୁ ହେଉଛି 3, y ର ଭ୍ୟାଲୁ ହେଉଛି minus 4। This one 3 comma minus 4। ଆଉ କ'ଣ ଦେଇଛି? 1 କମା 2 ଦେଲା ପିଲେ। X ର ଭ୍ୟାଲୁ ହେଉଛି 1, y ର ଭ୍ୟାଲୁ ହେଉଛି 2। ସପୋଜ ହେଲା 1 କମା 2, ଠିକ ଅଛି ନା? ଆଚ୍ଛା, ତ କ'ଣ ଦେଲା ପିଲେ? ଆକୁ ଯିଏ ବାଇସେକ୍ଟ କରୁଥିବ, ହେଲା, ତ ଫାର୍ଷ୍ଟ ତମେ ଲାଇନ୍ ଡ୍ର କରିଦିଅ ଏଠି। ସପୋଜ ଇଏ ହେଲା ଏ ପଏଣ୍ଟ, ଇଏ ହେଲା ବି ପଏଣ୍ଟ। ଭାବିଦିଅ ପିଲେ, ଆର ମିଡ୍ ପଏଣ୍ଟ ଭାବିଦିଅ, ଇଏ ହେଉଛି ମିଡ୍ ପଏଣ୍ଟ ଆମର, ହେଲା। ତ କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି? Whose bisecting the line segment this one at right angle ଦେଲା ପିଲେ, ହେଲା। ଆକୁ ଯେ ରାଇଟ୍ ଆଙ୍ଗେଲ କରୁଥିବ ପିଲେ, ଠିକ ଅଛି ନା? ସପୋଜ ରାଇଟ୍ ଆଙ୍ଗେଲ କଲା, ଭାବିଦିଅ ଇଏ ହେଲା ସି ପଏଣ୍ଟ, ଇଏ ହେଲା ଆମର ଡି ପଏଣ୍ଟ ପିଲେ, ଠିକ ଅଛି ନା? ଆଚ୍ଛା, କ୍ୱେଶ୍ଚିନ୍ ଆଉ ରିପିଟ୍ କରିଦେଉଛି, ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଲା? Find the equation of straight line bisecting the line segment this one, okay, AB କୁ ବାଇସେକ୍ଟ କରୁଛି at right angle। ଯେ କ'ଣ କରୁଛି? ଆକୁ ରାଇଟ୍ ଆଙ୍ଗେଲ କରୁଛି। ତା ମାନେ ସେ ପଚାରିଲା ପିଲେ, ଇକ୍ୱେସନ୍ ଅଫ୍ ଲାଇନ୍ CD ପଚାରିଲା ସେ ଆମକୁ, ଠିକ ଅଛି ନା? ତ ଫାର୍ଷ୍ଟ ଆମେ କ'ଣ କରିବା? ସି ପଏଣ୍ଟ ଫାଇଣ୍ଡ କରିଦେବା। ଦେଖ, ଫାର୍ଷ୍ଟ ଲେଖି ଦେଉଛି, ହେଲା, let A of 1 comma 2 and B of 3 comma minus 4 are the given points। ଠିକ ଅଛି? Okay, C be the midpoint of AB। ତ କ'ଣ ଲେଖିବା ପିଲେ? ସି ପଏଣ୍ଟକୁ ମୁଁ ଲେଖିପାରିବି x1 plus x2 by 2। ଏଟା ତମ ବେସିକ୍ ଫର୍ମୁଲା, ତମେ 10th କ୍ଲାସ୍ରେ ପଢ଼ିଥିବ। କ'ଣ formula? X1 plus x2 by 2, that means 1 plus 3 by 2 comma 2 minus 4 by 2। 2 ଅଛି, ମାଇନସ୍ 4 ଅଛି ପିଲେ, ପ୍ଲସ୍ ପଡ଼ିବ, ପ୍ଲସ୍ ଅଫ୍ ମାଇନସ୍ ମାନେ କ'ଣ? ପ୍ଲସ୍ ମାଇନସ୍ ଆସିବ ନା, ପ୍ରୋବ୍ଲେମ୍ କିଛି ନାହିଁ। ତ ଭ୍ୟାଲୁ କ'ଣ ଆସିବ ଏବେ? ଇଏ ହେଲା 4 by 2 comma minus 2 by 2। That means ପିଲେ ଭ୍ୟାଲୁ କେତେ ଆସିଲା? 2 comma minus 1। That means A value ହେଉଛି ଆମର ସି ପଏଣ୍ଟ ବାହାର କଲା ବେଲେ ଜାଣିଦେଲ ସି ପଏଣ୍ଟଟା। ନେକ୍ସଟ ଆମର କ'ଣ ଦେଖା ଅଛି ଏବେ? ତ ଲାଇନଟା କ'ଣ ହେଉଛି? ସିଡି ଲାଇନ୍ କ'ଣ ହେଲା ପିଲେ? ସି ପଏଣ୍ଟ ଦେଇକି ପାସ୍ କଲା, ଜାଣିଦେଲ।
ଏବେ ଆମ କାମ କ'ଣ ଅଛି ନା ପିଲା, ଆମେ କ'ଣ କରିବା? ଏ CD line ଯଦି ଆମେ ସ୍ଲୋପ୍ ଜାଣିପାରିଲେ, ଦେନ୍ ଇକ୍ୱେସନ୍ ଅଫ୍ ଲାଇନ୍ କାଟିପାରିବା, ସ୍ଲୋପ୍ ପଏଣ୍ଟ ଫର୍ମ କାଟିପାରିବା ପିଲେ। ଦେଖ, ଆମ ପାଖେ କ'ଣ ଅଛି? AB ଲାଇନ୍ର ପଏଣ୍ଟ ଗିଭେନ୍ ଅଛି କି ନାହିଁ? ତ ସ୍ଲୋପ୍ ଆରାମସେ କାଟିପାରିବା। ଦେଖ କ'ଣ କରୁଛି ଏବେ, slope of line AB, suppose ମୁଁ କ'ଣ କଲି, M1 ନେଇଗଲି ଭାବିଦିଅ। ଫର୍ମୁଲା କ'ଣ ପକେଇବା? Y2 minus y1 by x2 minus x1, basic formula ପିଲେ ହେଲା। ତ କ'ଣ ପକେଇବା? Minus 4 minus 2 by 3 minus 1, which implies to ପିଲେ minus 6 by 2, that means minus 3। ତ ଇଏ ହେଲା କ'ଣ ଆମର AB ଲାଇନ୍ର ସ୍ଲୋପ୍ ପିଲେ। ଯଦି AB ଲାଇନ୍ର ସ୍ଲୋପ୍ ଇଏ ହେଲା ମାନେ ଆମେ ଜାଣିଛେ if two lines are perpendicular to each other, ଜାଣିଛେ ପିଲେ ଏଇଟା ଆମେ, if these two lines are perpendicular to each other, then ଯଦି ଆର ସ୍ଲୋପ୍ m1 ହେଲା, ଆର ସ୍ଲୋପ୍ m2 ହେଲା ମାନେ ମଷ୍ଟ ବି କ'ଣ ହେଉଥିବ? M1 m2 equal to minus 1 ଆସୁଥିବ ପିଲେ। ଏଇଟା ହେଉଛି କ'ଣ ଆମର ପରପେଣ୍ଡିକୁଲାରର କଣ୍ଡିସନଟା, ହଁ କି ନାହିଁ? ଯଦି ଆମେ କ'ଣ କରିବା, ଏ କଣ୍ଡିସନଟା ଏଠି ଆପ୍ଲାଏ କରିବା, ତ କ'ଣ ଲେଖିବା? ତ କ'ଣ କଲି ମୁଁ ଏଠି, as CD is perpendicular to AB, so slope of CD, that is equal to ଆମର suppose m2 ନେଇଯାଅ। ଫର୍ମୁଲା କ'ଣ ହେବ ଆମର? ଯେହେତୁ m1 m2 equal to minus 1 ନା, ତ m2 equal କ'ଣ ହେବ? Minus 1 by m1 ହେବ ନା ନାହିଁ? M1 ର ଭ୍ୟାଲୁ କେତେ ପିଲେ? Minus 3, that's why minus 1 by minus 3, and this equal to ପିଲେ 1 by 3 ପାଇଲ। ତ ଇଏ କ'ଣ ପିଲା ଆମର ସ୍ଲୋପ୍ ଅଫ୍ CD ପାଇଗଲ। ନେକ୍ସଟ କାମ କ'ଣ ଏବେ? ଇକ୍ୱେସନ୍ ଅଫ୍ ଲାଇନ୍ କରିବା ପିଲେ। Therefore equation of line CD, ଯାହାକି ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ପିଲେ, କ'ଣ କରିବା? ସ୍ଲୋପ୍ ଜାଣିଛ, ପଏଣ୍ଟ ଜାଣିଛ ପିଲେ, ସ୍ଲୋପ୍ ପଏଣ୍ଟ ଫର୍ମ ପକାଇଦେବା। Y minus y1 value ହେଉଛି minus 1 ପିଲେ, ଇକ୍ୱାଲ୍ ଟୁ m into, ମାନେ କ'ଣ ହେଲା, m into m ର ଭ୍ୟାଲୁ କେତେ ପିଲେ? 1 by 3। So 1 by 3 into x minus x1, x1 ର ଭ୍ୟାଲୁ କେତେ ପିଲେ? 2। ତ ଗୁଣ ଦିଅ ପଡ଼ା, 3y plus 1 ହେଲା ପିଲେ, plus 3 equal to x minus 2। ଆକୁ ସବୁ ରାଇଟ୍ ସାଇଡ୍ ନେଇଯାଅ, ତ x minus 3y minus 2 ଇଏ minus 3, that means minus 5 equal to 0 is the required equation of straight line ପିଲେ। ଓକେ ନା? ବେଶୀ କିଛି ହାର୍ଡ କ୍ୱେଶ୍ଚନ୍ ନାହିଁ ପିଲେ। ଫାର୍ଷ୍ଟ ତମେ ଏ ଲାଇନ୍ର ସ୍ଲୋପ୍ କାଢ଼ିଲ আর ମିଡ୍ ପଏଣ୍ଟ କାଢ଼ିଲ, because question ଦେଇଛି ବାଇସେକ୍ଟ ପଏଣ୍ଟ ଦେଇଛି, ଠିକ୍ ଅଛି ନା? ନେକ୍ସଟ କାମ କ'ଣ ହେଲା ପିଲେ? ଯେହେତୁ ଇଏ ହେଉଛି ଆ ସହିତ ପରପେଣ୍ଡିକୁଲାର, ତ m1 m2 ହେଉଛି ମାଇନସ୍ 1, ତମେ ସେଠି m2 find କରିପାରିଲ। ଦେନ୍ ତମେ ଏ ଲାଇନ୍ଟା କ'ଣ ହେଲା, ସ୍ଲୋପ୍ ଜାଣିଛ ପିଲେ, ପଏଣ୍ଟ ଜାଣିଛ, ଲାଇନ୍ଟା କ'ଣ ହେଲା, ଏ ସ୍ଲୋପ୍ ଦେଇକି ପାସ୍ କଲା, ଆଉ କ'ଣ ହେଲା, ସି ପଏଣ୍ଟ ଦେଇକି ପାସ୍ କଲା। କ'ଣ କଲି ମୁଁ ଏଠି ସ୍ଲୋପ୍ ପଏଣ୍ଟ ଫର୍ମ ପକାଇଦେଲି। ତ ଆଜି କ'ଣ କଲା ପିଲେ, କ୍ୱେଶ୍ଚିନ୍ ନମ୍ବର 6ର ଅପ୍ ଟୁ ଆମେ ଏଫ୍ ନମ୍ବର କ୍ୱେଶ୍ଚିନ୍ ଯାଇ ସରାଇଦେଲେ ପିଲେ। ବାକି ଆଉ କିଛି କ୍ୱେଶ୍ଚିନ୍ ଅଛି, ଆମେ ନେକ୍ସଟ କ୍ଲାସ୍ କରିବା ପିଲେ। ତମେ ଭଲ ଭାବେ ଏ କ୍ଲାସ୍ ଏନ୍ଜୟ କର, ଠିକ୍ ଅଛି ନା? ଆଉ ବାକି ଯେଉଁ ଆମ ଥିଓରି ପାର୍ଟ ଥିଲା ପିଲେ, ମେନଲି ଯାହାକି ଆମର ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ଥିଲା, ତାକୁ ଭଲ ଭାବେ ଦେଖ ପିଲେ, ତେବେ କ'ଣ ହେବ, ଏ କ୍ୱେଶ୍ଚିନ୍ କରିବାକୁ ସୁବିଧା ହେବ। ଓକେ ନା ପିଲେ? ତ ଆଜି ପାଇଁ ଥାଉ, thank you.